ଡିଷ୍ଟ୍ରିବ୍ୟୁସନ ପ୍ରପର୍ଟି ଓଡ଼ିଆରେ ବଣ୍ଟନ ନିୟମ। ବୋଲେ ଯଦି ଗୋଟେ ପୂର୍ଣ୍ଣସଂଖ୍ୟାର ଗୁଣନ ଦେଇଛି ବୋଲେ ସେଟା କେନ୍ତା କିନା ବଣ୍ଟନ ନିୟମ ହିସାବରେ ଆମେ ସହଜରେ କରିପାରମା, ହେଲା। ତ ଇନେ ଏନ୍ତା ଏଲିମେଣ୍ଟ ମାନେ ଦେଇଥିବା, A B C ଦେଇଥିବା, ହେଲା। ତ A B C ତିନିଟା ଏଲିମେଣ୍ଟ ଯାକ ଗୋଟେ ଗୋଟେ ଇଣ୍ଟିଜର୍ସ, ତ A into B plus C ଏନ୍ତା ଦେଇଥିବା is equal to A into B plus A into C। ଏଟା ହେଲା ତାର ରୁଲ, ଏଟା ହେଲା ବଣ୍ଟନ ନିୟମ ବା ଡିଷ୍ଟ୍ରିବ୍ୟୁସନ ପ୍ରପର୍ଟି ରୁଲ, ହେଲା। ଯଦି ଆମେ ଏନ୍ତା ଦେଇଥିବା ତାକେ ଇଆଡ଼େ ଏନ୍ତା ଭାଗ କରିକିନା ବି କରିପାରମା। ଫର ଏକ୍ସାମ୍ପଲ, A ର ଭ୍ୟାଲୁ ଧର ମୁଇଁ ନେଲି -5, ହେଲା, B ର ଭ୍ୟାଲୁ ନେଲି 7, C ର ଭ୍ୟାଲୁ ନେଲି ଧର 8, ହେଲା। ଭଲସେ ବୁଝୁ ତ। A ଜାଗାରେ ମୁଇଁ କେତେ ପକେଇବି? -5 ଇଣ୍ଟୁ B ଜାଗାରେ କେତେ ପକେଇବି? 7 ପ୍ଲସ୍ C ଜାଗାରେ 8 ପକେଇବି, ହେଲା। ତ ଇଆଡ଼େ A into B ବୋଲେ A into କାଣା B ବୋଲେ ଏଟା B, ଏଟା ଗୁଣବି, ତାପରେ A into C ଏଟା କରିବାର ମଝିରେ ପ୍ଲସ୍ ଅଛି, ପ୍ଲସ୍ କରିଦେବି। ତାର ମିନ୍ସ A ର ଭ୍ୟାଲୁ -5 ଅଛି ଇଣ୍ଟୁ B ର ଭ୍ୟାଲୁ ଅଛି 7, ପାର୍ଟି ନାଇଁ କର ଟୋଟାଲି, ପ୍ଲସ୍ -5 ଅଛି A into C ର ଭ୍ୟାଲୁ କେତେ ଅଛି? 8। ବୁଝିହେଲା? ଏଟା ଏଡିସନ ୟୁଜ କରୁଛେ ପ୍ରପର୍ଟି ଇନେ, ହେଲା। ଯେନ୍ ଅଛେ ମଲ୍ଟିପ୍ଲିକେସନ ବଣ୍ଟନ ନିୟମର ବ୍ୟବହାର କରିକିନା ଇନେ କାଣା ଏଡିସନ ଅଛି, ତ ଏଡିସନ ଥିଲେ ଏନେ ଏଡିସନ କରବ, ସବଷ୍ଟ୍ରାକ୍ସନ ବି ଦେଇଥିସି, ହେଲା। ସବଷ୍ଟ୍ରାକ୍ସନ ଦେଇଥିଲେ କାଣା କରବ? ସବଷ୍ଟ୍ରାକ୍ସନ କରବ, ହେଲା। ତ ଏଇନେ ଦେଖ ସେମ୍ ଇ ହିସାବରେ କଲେ ଆନ୍ସର ଯେତେ ବାହାରବା, ଏଇ ହିସାବରେ କଲେ ସେତେ ବାହାରବା। ତ ବଣ୍ଟନ ନିୟମ, ଏଇଟା ବଣ୍ଟନ ନିୟମ ହିସାବରେ କର୍ମା। 5 ସତା କେତେ? 35 ମାଇନସ୍ 35 ଯୋଗ 5 ଷଷ୍ଠା 40 ମାଇନସ୍ 40, ହେଲା। ଆନ୍ସର କେତେ ବାହାରବା? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା, 40 30 70, 5 75, ହେଲା। ବଡ଼ ସଂଖ୍ୟାରେ ମାଇନସ୍ ସାଇନ୍ ଅଛି, ମାଇନସ୍ ସାଇନ୍ ଲଗେଇଦେବ, ମାଇନସ୍ 75। ଇଆଡ଼େ ବି ଏତ୍କି ହେବା। ଦେଖ, 8 7 କେତେ? 15, ହେଲା। 8 7 କେତେ? 15, 15 ହେଲା। ଗୁଣନ ଇଆଡ଼େ ମାଇନସ୍ 5 ଅଛି, ମାଇନସ୍ 5, 15 ପଞ୍ଚା କେତେ? 75। ତ ମାଇନସ୍ ଅଛି ବୋଲି ମାଇନସ୍ 75 ହବା। ପ୍ରୁଭ ହେଲା କି ନାଇଁ? ଲେଫ୍ଟ ସାଇଡ୍ আর ରାଇଟ୍ ସାଇଡ୍ ହେଲା, ଏଟା ପ୍ରୁଭ ଲେଖିଦିଅ। ଏଟା ହେଲା ବଣ୍ଟନ ନିୟମ, କିଛି ନା ପୁରା ସୁବିଧା ଅଛି, ହେଲା। ଏଟା ହେଲା ବଣ୍ଟନ ନିୟମ ବୋଲେ ଆପ୍ଲିକେବୁଲ ଅଫ କାଣା ଇଣ୍ଟିଜର୍ସ, ଇଣ୍ଟିଜର୍ସ ରେ ଆପ୍ଲିକେବୁଲ ହେଇছে କାଣା ଏଡିସନ, ହେଲା। ଓଭର ଦ ଏଡିସନ ବଣ୍ଟନ ନିୟମ ଯେନ୍ଟା ୟୁଜ କରାହେଇছে ଓଭର ଦ ଏଡିସନ, ହେଲା, ବୋଲେ ଯୋଗ ସାଙ୍ଗେ ଇଏ କରିକିନା କରାହେଇছে। ଏଟାର ସାଙ୍ଗେ ଆଉ କାଣା ଅଛି? ସବଷ୍ଟ୍ରାକ୍ସନ ବି ଏଡ୍ କରିକିନା କରି ହେସି। ବୋଲେ ଯେନ୍ତା ଦେଇଥିବା ଏନେ a into b minus c ଦେଇଥିବା, ସେଟା ମାଇନସ୍ କରବାକେ ପଡ଼ବା। ଲେଖିଦିଅ ଏଟା ଫଟାଫଟ। ଗୋଟେ ବୁକ୍ ର ଏକ୍ସାମ୍ପଲ ଗୋଟେ କରେଇଦେବି, ହେଲା। ଏକ୍ସାମ୍ପଲ ତ ନାଇଁ, ଗୋଟେ ବୁକ୍ ର କୋଶ୍ଚିନ୍ ରେ ଦେଇଥିଲା, ଏଟା ଗୋଟେ କରିଦଉଛି। ଇଂଲିଶ ମିଡିୟମ ର NCERT book ର ଏକ୍ସରସାଇଜ 1.3 ର 5 ନମ୍ବର ର ଡି ଦେଇଛି, 5 ନମ୍ବର ଗୋଟେ କରିଦଉଛି ଯେନ୍ଟା ବି, ହେଲା। ଫଟାଫଟ ଲେଖିଦିଅ ଏଟା। କିଛି ନାଇଁ ନା, ଏଟା ନିଜେ ବି କରିପାରବ, ଖାଲି ମାଇନସ୍ ପ୍ଲସ୍ ହିସାବ କରିକିନା କରିପାରବ, ହେଲା। କୋଶ୍ଚିନ୍ କେନ୍ତା ଆସବା ବତେଇ ଦଉଛେ, ଲିଭେଇକିନା ଲିଭଉଛେ। ସେମ୍ ନାଇଁ, ପ୍ରପର୍ଟି ୟୁଜ ର ଖାଲି କେନ୍ତା କିନା ଆସବା କୋଶ୍ଚିନ୍ ଦେଖ, ଏଇଟା ଖାଲି ଜାଣିଗଲ ବୋଲେ ନାଇଁ କେଁ। ମୁଇଁ ଏବେ ତ କେତେଟା ପ୍ରପର୍ଟି ପଢେଇଛେ? ତିନିଟା। କାଣା କାଣା? କ୍ୟୁମୁଲେଟିଭ ପ୍ରପର୍ଟି, ଆଉ ଗୋଟେ ଆସୋସିଏଟିଭ ପ୍ରପର୍ଟି, ଆଉ ଗୋଟେ ହେଲା ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି। ଏଇଟା ତ ଇନେ କାଣା ଦେଇଥିବା କୋଶ୍ଚିନ୍? ଫାଇଣ୍ଡ ଦ ପ୍ରଡକ୍ଟ, ଏନ୍ତା ଆସବା, find the product, P R O D U C T, find the product Using suitable property, using suitable property, P R O P R O P E R T I E S, ହେଲା। ଏନ୍ତା ଦେଇଥିବା କ୍ୱେଶ୍ଚିନ୍ ହେଲା। ତ ଇ ଜାଗାରେ ମାନେ ନାଇଁ ସେ କି ଖାଲି ତମେ କାଣା ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି ପକାବ। କ୍ୱେଶ୍ଚିନ୍ ଦେଖିକିନା ଯଦି ତମକେ ଲାଗୁଛେ କ୍ୟୁମୁଲେଟିଭ ପ୍ରପର୍ଟି ପକେଇ ହେବା ବୋଲେ କ୍ୟୁମୁଲେଟିଭ ପ୍ରପର୍ଟି ପକେଇକିନା ଇଏ କରବ। ତ ମୁଇଁ ଏନ୍ତା ନମ୍ବର ଗୋଟେ କରି ଯାଉଛେ ଯେନ୍ଟା ଏବେ ଡିଷ୍ଟ୍ରିବ୍ୟୁସନ ପ୍ରପର୍ଟି ରିଲେଟେଡ ଆସବା। ଫର ଏକ୍ସାମ୍ପଲ ଇନେ ଦେଇଛେ ଦେଖ, ଏକ୍ସରସାଇଜ 1.3 ଇଂଲିଶ ମିଡିୟମ ର 5 ନମ୍ବର ର D ହେଲା। D ର କ୍ୱେଶ୍ଚିନ୍ ଦେଇଛେ, କାଣା ଦେଇଛେ କ୍ୱେଶ୍ଚିନ୍? -41 ଇଣ୍ଟୁ 102 ହେଲା। ଇଟା ଦେଇଛେ କ୍ୱେଶ୍ଚିନ୍। ଇଟାକେ ସଲଭ କରମା, ତାର ପ୍ରଡକ୍ଟ କାଢମା ବୋଲେ ଆନ୍ସର କେତେ ବାହାରବା କାଢମା। କେନଟା ୟୁଜ କରିକିନା? ଡିଷ୍ଟ୍ରିବ୍ୟୁସନ ପ୍ରପର୍ଟି ବା ବଣ୍ଟନ ନିୟମ ୟୁଜ କରିକିନା କାଢମା। ତ ଭଲସେ ଦେଖ, କିଛି ନାଇଁ ନା, ପୁରା ଖାଲି ଦେଖିଦେଲ ଗୋଟେ ଥର ବୋଲେ ବୁଝିଯିବ। -41 ଦେଇଛେ, ଏଟାକେ ଆମେ ଏନ୍ତା ଲେଖିପାରମା, -41 ଇଣ୍ଟୁ ଏଟାକେ ଭାଗ କରମା, 102 ଅଛେ, ତ ଏଟାକେ ଆମେ ଏନ୍ତା ଲେଖିପାରମା, 100 ପ୍ଲସ୍ 2 ଲେଖିପାରମା କି ନାଇଁ? ଏଟା ହେଲା ବଣ୍ଟନ ନିୟମର ୟୁଜ କରିକିନା କରୁଛେ, ଡିଷ୍ଟ୍ରିବ୍ୟୁସନ ପ୍ରପର୍ଟି ଆକର୍ଡିଂ। ଏବେ ଆଗେ କହିଥିଲି ମୁଇଁ, ତ ଏ ସୂତ୍ର ହିସାବରେ କାଣା ହେବା? A K B ସାଙ୍ଗେ ଆଗେ ଗୁଣବ ବ୍ରାକେଟ ଦେଇକିନା, ତାପରେ ଫିର A K C ସାଙ୍ଗେ ଗୁଣବ ଆର ଯୋଗ କରିଦବ ବୋଲିଥିଲି। ତ ସମାନ କଥା, ଇନେ କାଣା ଲେଖବ? -41 ଇଣ୍ଟୁ 100 ପ୍ଲସ୍ ଅଛେ, ପ୍ଲସ୍ ଫେର A into -41 into କାଣା 2, ଏତ୍କି କରବ। ବୁଝିପାରିଲ? ତ ଏତ୍କି ଯଦି କରବ କାଣା ହେବା? ଏନେ -41 ଇଣ୍ଟୁ 100 କରବ ବୋଲେ କେତେ ହେବା? -41 ଇଣ୍ଟୁ 100 କଲେ -4100 ଆସବା, ହେଲା। ପ୍ଲସ୍ ପ୍ଲସ୍ ଅଛି ଏନେ, ଇଆଡ଼େ ଯଦି କରବ 41 ଦୁଣେ କେତେ? 82, 41 ଦୁଣେ 82, ତ ଇନେ କାଣା ଆସବା? -82। ଏତ୍କି ବୁଝିଗଲା? ଇ ଦୁଇଟାକେ ଗୁଣନ କଲା କେ ଆସଲା -4100, ଇ ଦୁଇଟାକେ ଗୁଣନ କଲା କେ ଆସଲା -82, ମଝିରେ ଯୋଗ ଅଛେ, ଯୋଗ କରିଦେମୁ, ଯୋଗ ଦେଇକିନା ହେଲା। ଏବେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇସି, ତ 4100 ଆର୍ 82 କେ ମିଶେଇ ଦେଲେ କେତେ ହେବା? 4182 ହବା, 4182। ବାକି ବଡ଼ ସଂଖ୍ୟା ପାଖେ ମାଇନସ୍ ସାଇନ୍ ଅଛେ, ତ ଏନେ ମାଇନସ୍ ସାଇନ୍ ଲାଗିଯିବା। ବୁଝିପାରିଲ? ଇଟା ଏକା ସେ ପ୍ରଡକ୍ଟ ବାହାରଲା ବୋଲେ ଆନ୍ସର ବାହାରଲା। ଇନେ ଯେନ୍ ଫାଇଣ୍ଡ ଦ ପ୍ରଡକ୍ଟ ବୋଲଛେ, ଇଟା ହେଲା ଆନ୍ସର। ବୁଝିପାରିଲ? ଇଟା ଲେଖିଦିଅ, ଆଜି ଏତିକି ଥାଉ।